ଯେମିତି ୱେଷ୍ଟବେଙ୍ଗଲରେ ପ୍ରତିଦିନ ଦଳ ପରିବର୍ତ୍ତନ, ଆଉ ବିଜେପି ଅନେଇ ବଇଛି, ଯେ ଆଉଛ ପଶି ଯାଅ, ଟିକେଟ ନେଇଯାଅ। ତାଙ୍କର ଲୋକ ନାହାନ୍ତି ଦଳକୁ ସବଳ କରିବା ପାଇଁ। ସବୁ ଦଳଟି ହାତ ମାରି ସବୁଠି, ଗୋଟେ କାଶ୍ମୀର ବି ହାତ ମାରିଲେଣି। ଆଜି ବାହାରିଛି, ତାଙ୍କୁ ଚିଫ ମିନିଷ୍ଟର କହିଛି, ଏଠି ବି ଆସି ହାତ ମାରିଲେଣି ଆମ ଦଳକୁ ଫଟେଇବା ପାଇଁ। ତାମିଲନାଡୁରେ ଫଟେଇଲେ, ୱେଷ୍ଟବେଙ୍ଗଲରେ ଫଟେଇଲେ, ମହାରାଷ୍ଟ୍ରରେ ଫଟେଇଲେ। ଖାଲି ପଇସା ଗୁଡ଼ାକ ଆମ୍ବାନୀ ଆଦାନୀଠୁ ଆଣି ଗୁଡ଼ାଏ ପଇସା ଦେଇ ଲୋକ ଗୁଡ଼ାକ କିଣା ବିକା କରି ଗୋଟେ ଭାରତବର୍ଷ ରାଜନୀତିକୁ ଛିନଛତ୍ର କଳଙ୍କିତ କଲେଣି। ଏବଂ ଗରିବ ଲୋକଙ୍କ ପଇସାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ବାପା ଚା ବିକ୍ରି କରୁଥିଲେ, ଯିଏ ଚାହା ବିକ୍ରି କରୁଥିଲେ, ତାଙ୍କ ବିଣ୍ଡି ହାତରୁ ଯାଇନି। 93ଟା ଦେଶ ବୁଲି ସାରିଲେଣି ଗରିବ ଲୋକଙ୍କ ପଇସାରେ। 93ଟା ଦେଶ ସେ ବୁଲି ସାରିଲେଣି ଏ ଗରିବ ଲୋକଙ୍କ ପଇସାରେ। ଲଜ୍ଜା, ସେ ପ୍ରଧାନମନ୍ତ୍ରୀ ଲଜ୍ଜା। ଏଠି ବି ମୋହନ ମାଝୀ ଜଏନ୍ କଲା ଦିନୁ ପ୍ରାୟ 1700 ହତ୍ୟା ହେଲାଣି, 3000 ନାରୀ ନିର୍ଯାତନା ହେଲାଣି, ଡକାୟତ ଚୋରି ପୁରା ଦରଦାମର ସୀମା ନାହିଁ। ତେଣୁ ଏଗୁଡ଼ା ଫେଲୁଅର ଗଭର୍ଣ୍ଣମେଣ୍ଟ। ତେଣୁ ଆଙ୍କ ବିଷୟରେ ଟିପ୍ପଣୀ ଦେବା ଅନୁଚିତ। କଟକରେ କଣ କି ଗଡ଼ କିଏ ଭାଙ୍ଗିବ? ପାଗଳ କଥା। କେହି ନାହିଁ, କେହି ନାହିଁ। ବଢିଆ ସିଂହ ଏଇନା ଅଛି ମେୟର, ସିଂହ ଭଳିଆ ଅଛି ମେୟର ବା କଟକ ମେୟର ସିଂହ ସାଙ୍ଗିଆ ସିଂହ। ସେ ଟିକେ କାହାକୁ ଖାତିର ନାହିଁ। ସେ ଯୋଉ ଦଳରୁ ଯାଆନ୍ତୁ, ଏଇନା ସିଂହ, ବଢିଆ ସିଂହ। ସେ ବଢିଆ ଚଲେଇଛନ୍ତି କଟକକୁ, ସୁନ୍ଦର ଭାବେ ଚଲେଇଛନ୍ତି। ତେଣୁ କିଛି କଟକରେ କ୍ଷତି ହବନି। ତେଣୁ କଂଗ୍ରେସ ଏଭ୍ରିଡେ ରାଇଜିଂ। ଆମର ଯେମିତି ଦଳ ଛାଡ଼ିକି ଚାଲିଗଲେ କଂଗ୍ରେସରୁ, ସ୍ୱର୍ଗକୁ ନିଶୁଣି ପକେଇଦେବେ, ସେଇପରି ତମେ ସବୁ ଚଢିବ ଉପରକୁ। ଓଡ଼ିଶାବାସୀ, ଲଜ୍ଜା ଲାଗୁନି? ଯୋଉ ଦଳ ତମକୁ ରେକଗ୍ନାଇଜେସନ ଦେଲା, ଯୋଉ ଦଳ ତମକୁ ଟିକେଟ ଦେଲା, ଯୋଉ ଦଳ ତମକୁ ଏମଏଲଏ କଲା, ରେକଗ୍ନାଇଜେସନ ପରେ ତମ ଝିଅକୁ ବି ଟିକେଟ ଦେଲା। ଝିଅଟା ଭଲ ପାର୍ଲିଆମେଣ୍ଟାରିଆନ ଥିଲା, ଭଲ କରୁଥିଲା, ତାକୁ ବି ମୁକିମ ନଷ୍ଟ କରିଦେଲା ତା କ୍ୟାରିୟରଟା।
ଏବେ ବି ଅଛି।
କିଏ କଂଗ୍ରେସ ଶୋଇଛି? କଂଗ୍ରେସ ବାରଣ୍ଡାରେ ଶୋଇଛନ୍ତି ଗାମୁଛା ପକେଇକି। ସେ ଯେ କହିଛନ୍ତି ମୁଁ କଂଗ୍ରେସରେ ଅଛି, ଗାମୁଛା ପକେଇକି ମାଣ୍ଡି ନାହିଁ, ଖାଲି ହାତ ଦେଇକି ଶୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।